ବାଲୁଗାଁରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ସ୍କର୍ପିଓକୁ ଧକ୍କା ଦେଇ ଡିଭାଇଡରରେ ପିଟି ହେଲା ବସ୍। ପ୍ରୟାଗରାଜରୁ ଶ୍ରଦ୍ଧାଳୁଙ୍କୁ ନେଇ ଫେରୁଥିଲା ଆନ୍ଧ୍ରପ୍ରଦେଶ, ଡ୍ରାଇଭର ଅଟକ। ଆମେରିକାର ଟପ୍ ଜେନେରାଲ ଓ ନୌସେନା ମୁଖ୍ୟଙ୍କୁ ବିଦା କଲେ ଟ୍ରମ୍ପ। ୟୁଏସ୍ ରାଷ୍ଟ୍ରପତିଙ୍କ ପ୍ରତ୍ୟାଶିତ ପଦକ୍ଷେପ। ସେପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ପୁଟିନ ଓ ଜେଲେନ୍ସ୍କି ଆଲୋଚନା ଆବଶ୍ୟକ, ଯୁଦ୍ଧ ବନ୍ଦ ପାଇଁ ସୃଷ୍ଟି ହେବ ଡିଲ୍ ସୁଯୋଗ। ରାଜ୍ୟ କଂଗ୍ରେସର ପ୍ରଭାରୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ। ଦଳକୁ ମଜବୁତ କରିବାକୁ ତୟାର ହେଉଛି ରଣନୀତି। ଅଧିକ କ୍ରିୟାଶୀଳ ହେବେ ଜିଲ୍ଲାସ୍ତରୀୟ ନେତା ଓ କର୍ମୀ। ନୂଆ ପିସିସି ସଭାପତି ଓ ପ୍ରଭାରୀ ନିଯୁକ୍ତି ପରେ ଉତ୍ସାହିତ କଂଗ୍ରେସ ନେତା କର୍ମୀ। ଫେରିଛି ସ୍ୱାଭାବିକ ସ୍ଥିତି। ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର ଓ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ଏପଟେ ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ତୀବ୍ର ନିନ୍ଦା। ଏବଂ ରାଜ୍ୟର ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। କାଲି ସକାଳ ଯାଏ ପ୍ରବଳ ବଜ୍ରପାତ ସହିତ ବର୍ଷା ନେଇ ୱାର୍ଣ୍ଣିଂ। ପ୍ରବଳ ବଜ୍ରପାତ ନେଇ 9 ଜିଲ୍ଲାକୁ ଅରେଞ୍ଜ ଚେତାବନୀ ଜାରି। ଝଡ଼ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।